ଉପବାସରେ ମହାପ୍ରଭୁ ଲିଙ୍ଗରାଜ। 2020 ମସିହାରୁ ଲାଗି ରହିଥିବା ଏହି ବିବାଦର ବର୍ତ୍ତମାନ ସୁଦ୍ଧା ହୋଇପାରୁନି ସମାଧାନ। ଶ୍ରାବଣ ଶେଷ ସୋମବାରରେ ଶୈବପୀଠରେ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଶୈବପୀଠରେ କାଉଡ଼ିଆଙ୍କ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ପବିତ୍ର ଜଳରେ ବାବାଙ୍କୁ ଅଭିଷେକ କରିଥିଲେ କାଉଡ଼ିଆ। ତେବେ ଏହାପରେ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତିରେ ଦେଖିବାକୁ ମିଳିଥିଲା ବହୁ ସମସ୍ୟା। ଗତକାଲି ଭଳି ଆଜି ବି ମଧ୍ୟ ବନ୍ଦ ରହିଛି ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କ ପବିତ୍ରାରୋପଣ ବା ପଇତା ଲାଗି ନୀତି କିଏ କରିବେ, ବଡ଼ୁନିଯୋଗ ନା ପୂଜାପଣ୍ଡା? 2020 ମସିହାରୁ ଲାଗି ରହିଥିବା ଏହି ବିବାଦର ବର୍ତ୍ତମାନ ସୁଦ୍ଧା ସମାଧାନ ହୋଇପାରୁନାହିଁ। ଫଳରେ ଗତ 3 ବର୍ଷ ହେବ ମନ୍ଦିରରେ ପବିତ୍ରାରୋପଣ ନୀତି ସମ୍ଭବ ହେଉନାହିଁ। ଚଳିତ ବର୍ଷ ମଧ୍ୟ ଏହି କାରଣରୁ ପୂର୍ବବର୍ଷମାନଙ୍କ ପରି ଗତକାଲି ସନ୍ଧ୍ୟାରୁ ପ୍ରଭୁଙ୍କ ନୀତିକାନ୍ତିକୁ ବନ୍ଦ କରିଦିଆଯାଇଛି, ଯାହାକୁ ନେଇ ଏବେ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।